ଗୋ ମାଂସ କାଟୁଥିଲା ତାଳଚେର।
ବ୍ୟାଗରେ ଗୋରୁ ମାଂସ ଧରି ଖାଇବାକୁ ନେଉଥିଲେ, ଆଉ ଜଣାପଡ଼ିଗଲା ଏ ବ୍ୟାଗ ଭିତରେ ଅଛି ଗୋରୁ ମାଂସ। ଆଉ ତାପରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। କିଏ କହୁଛି ଏ ବ୍ୟକ୍ତି ଜଣଙ୍କ ଗୋରୁ ମାଂସ ବିକୁଥିଲେ ତ କିଏ କହୁଛି ଏ ବ୍ୟକ୍ତି ଜଣଙ୍କ ଗୋରୁ ମାଂସ ଖାଇବାକୁ ନେଉଥିଲେ। ତେବେ ଯେଉଁ ବ୍ୟାଗଟି ହାତରେ ଧରିଛନ୍ତି, ଏହି ବ୍ୟାଗରେ ଅଛି ଗୋ ମାଂସ। ଆଉ ଦେଖିବାକୁ ମିଳିଛି ଲୋକମାନେ ଉତ୍ତେଜିତ ହୋଇପଡ଼ିଛନ୍ତି। ହଁ ଆଜ୍ଞା, କିଏ ବି ସହିପାରିନାହାନ୍ତି ଏ ବ୍ୟାଗରେ ଗୋରୁ ମାଂସ ଦେଖିଲା ପରେ, ଆଉ ଏଭଳି ଭାବେ ଧରି ପକାଇଛନ୍ତି। ଆଉ ତାପରେ ପୋଲିସ ମଧ୍ୟ ପହଞ୍ଚି ଯାଇଛି। ଗୋମାଂସ ନେଇ ଯାଉଥିବା ବେଳେ ଦୁଇ ଅଭିଯୁକ୍ତ ମାଫିଆଙ୍କୁ ଧରି ଏବେ ପୋଲିସରେ ଜିମା ଦିଆଯାଇଛି, ଯାହାକି ବଜରଙ୍ଗ ଦଳ ଜିମା ଦେଇଛି। ଆଜି ତାଳଚେର ବାଘୁଆବୋଲ ନିକଟରେ ଗୋମାଂସ ନେଉଥିବା ବେଳେ ଦୁଇ ମାଫିଆଙ୍କୁ ସ୍ଥାନୀୟ ବାସିନ୍ଦା ବଜରଙ୍ଗ ଦଳର ସଦସ୍ୟମାନେ ଧରି ତାଳଚେର ସଦର ଥାନାରେ ଜିମା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରିବା ସହ ଗୋମାଂସ ଜବତ କରି ଦୁଇ ଅଭିଯୁକ୍ତ ଫରିଦ ଖାଁ ଓ ଜହର ଖାଁଙ୍କୁ ଗିରଫ କରିଛି।
ଆଜି ବାଗାବୁଲ ଚର୍ଚ୍ଚଠାରେ ଏକ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ସେଠାରେ ଗୋମାଂସ କଟା ହୋଇଥିବା ଗୋମାଂସ ଗୋଟେ ବାଇକ୍ ଜରିଆରେ ନେଉଥିବା ବେଳେ ତାକୁ ଆମ ରାଷ୍ଟ୍ରୀୟ ବଜରଙ୍ଗ ଦଳ ସଦସ୍ୟମାନେ ତାକୁ କାବୁ କରିଥିଲେ ଏବଂ ସେଠି କାବୁ କରିବା ସମୟରେ ତାକୁ ଯେତେବେଳେ ପଚରା ଉଚରା କରାଯାଇଥିଲା, ସ୍ଥାନୀୟ ଅଞ୍ଚଳ ଲୋକମାନେ ବି ମଧ୍ୟ ତାଙ୍କୁ ପଚରା ଉଚରା କରିଥିଲେ। ସେତେବେଳେ ସେ ଗୋଟିଏ ନାଁ ନେଇଥିଲା କି ଯେ ମୁଁ ଏ ଗୋମାଂସ ଲଡୁ ପଠାଣଙ୍କ ପାଖକୁ ନେଇକି ଯାଉଛି। ମାନେ ୟାର ମାନେ ହେଉଛି ସେ ଲଡୁ ପଠାଣ ହିଁ ଏ ତାଳଚେର ମାଟିରେ ଆମର ମା ହିଙ୍ଗୁଳା ମାଟିକୁ ଅପବିତ୍ର କରିବା ପାଇଁ, ଆମ ହିନ୍ଦୁ ଧର୍ମକୁ ଭ୍ରଷ୍ଟ କରିବା ପାଇଁ ଗୋମାତାକୁ କାଟିକି ତା ମାଂସ ଏଠାରେ ସପ୍ଲାଏ କରୁଛି।
ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ତାଳଚେର ଅଞ୍ଚଳକୁ ଗୋମାଂସ କେବେଠାରୁ ଆସୁଛି, ହେଲେ କେଉଁଠୁ ଆସୁଛି ଆଉ କିଏ ଆଣୁଛି, ଏହା ପଛେ କାହାର ହାତ ଅଛି, ତାକୁ ନେଇ ସବୁବେଳେ ଅନେକ ସନ୍ଦେହ କରିଥିଲେ ଲୋକେ। ଆଉ ଆଜି ଏହି ଦୁଇ ଜଣଙ୍କୁ ଧରିଦେଲା ପରେ ଏବେ ପୋଲିସକୁ ଜିମା ଦେବା ସହିତ ଦାବି କରିଛନ୍ତି ଯେ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଏପଟେ ହିନ୍ଦୁ ଧର୍ମ ଗୋମାତା ସୁରକ୍ଷା ରହିବେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ବୋଲି ତାଳଚେର ଜନସାଧାରଣ ଏବଂ ବଜରଙ୍ଗ ଦଳର ସଦସ୍ୟମାନେ ଏପଟେ ଦାବି କରିଛନ୍ତି।
ସେଦିନ ଗୋଟେ ଲୋକକୁ ପିଛା କରୁଥିଲୁ ଯେ ଆମକୁ ସଂଜ୍ଞାନ ମିଳିଥିଲା ଯେ ଏଇ ଲୋକଟି ଗୋମାତାକୁ କାଟିକି ତା ମାଂସ ଏଇ ଲୋକାଲ ଏରିଆରେ ସପ୍ଲାଏ କରୁଛି। ଆମେ କାଲି ରାତି 4ଟାରୁ ତାକୁ ଛାପା ପକେଇକି ଆମେ ଜଗିକି ବସିଥିଲୁ। ଫଳରେ ସେ ଆଜି ସକାଳ 9ଟାରେ ଆମେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଭାଇମାନଙ୍କ ହାତରେ ଧରା ପଡ଼ିଲା। ଧରା ପଡ଼ିବା ସତ୍ତ୍ୱେ ତା ପାଖରୁ ଆମର ଗୋମାତାଙ୍କର ମାଂସ ଉଦ୍ଧାର କରାହେଇଛି। ତାକୁ ବର୍ତ୍ତମାନ ଆମେ ନେଇକି ମାଟିରେ ପୋତିବା ବ୍ୟବସ୍ଥା କରିବୁ ଆଉ ସେ ଲୋକକୁ ଥାନାବାଲାକୁ ହସ୍ତାନ୍ତର କରାଯାଇଛି।
ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।